ଜେସିବି ରେ ଚାପି ଶ୍ରମିକ ମୃତ। ଉଦୟପୁର ତାଳସାରୀ ପଥରବନ୍ଧ କାର୍ଯ୍ୟରେ ଅଘଟଣ। ଜେସିବି ରେ ଚାପି କାର୍ଯ୍ୟରତ ଶ୍ରମିକର ମୃତ୍ୟୁ ହୋଇଥିବା ବେଳେ ଜେସିବି ଚାଳକ ଓ ଠିକାଦାର ଥାନାରେ ଅଟକ ଅଛନ୍ତି। ରାଜ୍ୟର ଅନ୍ୟତମ ମନୋରମ ବେଳାଭୂମି ତାଳସାରୀରେ ଶୁକ୍ରବାର ଜଣେ କାର୍ଯ୍ୟରତ ଶ୍ରମିକର ଶୋଚନୀୟ ଭାବେ ମୃତ୍ୟୁ ହୋଇଛି। ଉଦୟପୁର ତାଳସାରୀ ନିର୍ମାଣାଧୀନ ପଥରବନ୍ଧରେ ଶ୍ରମିକ ଜଣକ କାର୍ଯ୍ୟରତ ଥିଲେ। ଜେସିବି ଚାଳକଙ୍କର ସାମାନ୍ୟ ଅସାବଧାନତା ପାଇଁ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ଖବର ପାଇ ତାଳସାରୀ ସାମୁଦ୍ରିକ ଥାନା ଅଧିକାରିଣୀ ସୁଜାତା ମଲ୍ଲିକ, ଏଏସ୍ଆଇ ଭଗବାନ ଦାସ ପ୍ରମୁଖ ଘଟଣାସ୍ଥଳକୁ ଯାଇ ତଦନ୍ତ ଚଳାଇବା ସହ ମୃତଦେହର ବ୍ୟବଚ୍ଛେଦ ପାଇଁ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ଏହାଛଡ଼ା ଜେସିବି ଚାଳକ ଓ ଠିକାଦାରଙ୍କୁ ଥାନାରେ ଅଟକ ରଖାଯାଇଛି। ଏ ବାବଦରେ ଥାନାରେ କେସ୍ ନମ୍ବର 23/22ରେ ମାମଲା ରୁଜୁ କରାଯାଇଛି। ମୃତକ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ସଦର ଥାନା କୟା କଦଳୀ ମୌଜା ବଉଳବେଣୀ ଗାଁର ରୁହିଆ ମାଝୀଙ୍କ ପୁଅ ବିଜୟ ବୋଲି ଜଣାପଡ଼ିଛି। ବିବରଣୀରୁ ପ୍ରକାଶ, ଉଦୟପୁର ତାଳସାରୀ ବେଳାଭୂମିକୁ ବିଶ୍ୱସ୍ତରୀୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏଥିପାଇଁ 29 କୋଟି ଟଙ୍କା ମଞ୍ଜୁର ହୋଇ ଓସିସି କମ୍ପାନୀକୁ ଏହାର କାର୍ଯ୍ୟଭାର ଦିଆଯାଇଛି। ତେବେ ଠିକାଦାର ଶ୍ରମିକମାନଙ୍କୁ ଖଟାଉଥିଲେ। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।